ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ପ୍ରଭୁ ଅନୁଗ୍ରହ କରି ଆଉ ଏକ ବିଷୟ ନେଇକି ଆପଣମାନଙ୍କ ମଧ୍ୟରେ ମୋତେ ପୁନର୍ବାର ଉପସ୍ଥିତ କରାଇଲେ, ସେଥିପାଇଁ ପ୍ରଭୁଙ୍କ ମହାନ ପବିତ୍ର ନାମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆଉ ଆଜିର ବିଷୟ ହେଲା, ପରମେଶ୍ୱର ମନୁଷ୍ୟକୁ କାହିଁକି ସୃଷ୍ଟି କଲେ? ବହୁତ ଗୁଡ଼ିଏ କାରଣ ବାଇବଲରେ ଲେଖା ଅଛି, କିନ୍ତୁ କିଛି ଗୋଟିଏ ବିଷୟ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ, କାରଣ ଏହି ସତ୍ୟତାକୁ ଆଜି ଅନେକ ଲୋକ ଜାଣିନାହାନ୍ତି। ପ୍ରକୃତରେ ପରମେଶ୍ୱର କାହିଁକି ମନୁଷ୍ୟକୁ ସୃଷ୍ଟି କଲେ, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ତାଙ୍କର ଇଚ୍ଛା ଥିଲା, କ'ଣ ତାଙ୍କର ଲକ୍ଷ୍ୟ ଥିଲା ମନୁଷ୍ୟକୁ ବନାଇବାର? ବହୁତ କିଛି କାରଣ ଅଛି, କିନ୍ତୁ ଆପଣମାନଙ୍କ ମଧ୍ୟରେ ପ୍ରାୟ ତିନିଟା ନା ଚାରିଟା ବିଷୟ ରଖିବି। ମୁଁ ଆଶା କରିବି ଯେଉଁମାନେ ଜାଣିଥିଲେ, କ୍ଷମା କରିବେ ମୋତେ, ଟିକେ ଗରମ ହେଇଛି ପେଟ। ମୁଁ ଆଶା କରିବି ଯେଉଁମାନେ ଜାଣିନଥିଲେ ସେମାନେ ଏଇ ଭିଡ଼ିଓକୁ ଦେଖି ଜାଣିପାରିଥିବେ, ଆଉ ଯେଉଁମାନେ ଜାଣିକିନା ଭୁଲି ଯାଇଥିବେ ତାହା ସେମାନଙ୍କୁ ପୁନର୍ବାର ସ୍ମରଣରେ ଆଣିଦେଇଥିବ। ଏଇଟା ପ୍ରଥମ ବିଷୟ ହେଲା ଯାହା ବାଇବେଲରେ ଲେଖା ଅଛି। ଆପଣ ଯଦି ମୋ ସହିତ ଦେଖିବେ, ଯିଶାଇୟ ପୁସ୍ତକରେ ତାହା ଲିଖିତ ଅଛି। ଯିଶାଇୟ, ମୁଁ ଯଦି ଭୁଲ ନୁହେଁ ତାହେଲେ 43 ଅଧ୍ୟାୟ ତାର 7 ପଦର, ହଁ, 7 ପଦରେ ଲେଖା ଅଛି। 43 ଅଧ୍ୟାୟର 7 ପଦରେ, ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ, ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ। Praise the Lord, hallelujah. ଏଠି ଲେଖାଯାଉଛି ପ୍ରଥମ ବିଷୟ, କାହିଁକି ସେ ଗଢ଼ିଛନ୍ତି ପ୍ରଭୁଙ୍କୁ, ପ୍ରଭୁ କାହିଁକି ମନୁଷ୍ୟକୁ ବନାଇଲେ? ଗୌରବ ଅର୍ଥେ, ଗୌରବ ଅର୍ଥେ ତାମାନେ ମନୁଷ୍ୟ ଯେପରି ପରମେଶ୍ୱରଙ୍କର ଗୌରବ କରିବ, ଆଦର କରିବ, ସମ୍ମାନ କରିବ, ସର୍ବଶ୍ରେଷ୍ଠ ସ୍ଥାନ ଯେପରି ପରମେଶ୍ୱରଙ୍କୁ ମନୁଷ୍ୟ ଦେବ, ଗୌରବ ଯେପରି ପ୍ରଭୁଙ୍କୁ ସିଏ ଦେବ, ଏଥିପାଇଁ ମନୁଷ୍ୟକୁ ସେ ନିର୍ମାଣ କରିଅଛନ୍ତି। ମନୁଷ୍ୟକୁ ସେ ନିର୍ମାଣ କରିନାହାନ୍ତି ପେଟେ ମଦ ପିଇକିନା ସ୍ତ୍ରୀକୁ ବାଡ଼ାଉ, ଗୁଡ଼ାଖୁ ଖଇନି ଗୁଟକା ଖାଇ ଖାଇ କ୍ୟାନ୍ସରରେ ମରିଯାଉ। ମନୁଷ୍ୟକୁ ସେ ବନାଇ ନାହାନ୍ତି ଯୁଦ୍ଧ କରୁ। ମନୁଷ୍ୟକୁ ସେ ବନାଇ ନାହାନ୍ତି ନିଜ ପରିବାର ଲୋକ ସହିତ ଝଗଡ଼ା କରୁ। ମନୁଷ୍ୟକୁ ସେ ଏଥିପାଇଁ ବନାଇଛନ୍ତି, ସେ ଯେପରି ପରମେଶ୍ୱରଙ୍କର ଗୌରବ କରିବ। ମୋର ପ୍ରିୟମାନେ, ଆଜି ପରିବାର ପରିବାର ଭିତରେ ଅନେକ ଯୁଦ୍ଧ କରୁଛନ୍ତି, ଶାଶୁ ବୋହୂ ଭିତରେ, ବାପ ପୁଅ ଭିତରେ। ଆଉ ଯଦି ଆମେ ସମାଜକୁ ଦେଖିବା, ମଣିଷ ବହୁତ ବିଗିଡ଼ି ଯାଇଛି। ପ୍ରକୃତରେ ପ୍ରଭୁ ଆଜି ତାହା ଦେଖିକି ବହୁତ ଦୁଃଖିତ ହେଉଛନ୍ତି, କାରଣ ଆଜି ନିଜର ପୁଅ ଯେତେବେଳେ ନିଜର ବାପକୁ ହତ୍ୟା କରିଦେଉଛି, କିମ୍ବା ବାପ ଯେତେବେଳେ ନିଜ ପୁଅକୁ ହତ୍ୟା କରିଦେଉଛି, ନିଜ ଭାଇ ନିଜ ଭାଇକୁ ହତ୍ୟା କରିଦେଉଛି, ଜମି ପାଇଁ ବୋଲି ଭାଇ ଭାଇ ଭିତରେ ଯୁଦ୍ଧ ହେଇକି ମରୁଛନ୍ତି, ତ ମୋତେ କୁହନ୍ତୁ ପ୍ରିୟମାନେ, ଏଥିପାଇଁ କ'ଣ ପରମେଶ୍ୱର ଗଢ଼ିଛନ୍ତି? ମୁଁ କହିବି କେବେ ହିଁ ନୁହେଁ। ସିଏ ଯେପରି ଆପଣଙ୍କୁ ଗଢ଼ିବାର ଉଦ୍ଦେଶ୍ୟ ଥିଲା ଗୌରବ ତାଙ୍କର ଆପଣ କରନ୍ତୁ ବୋଲି, ତେଣୁ ଏଥିପାଇଁ ସେ ହିଁ ମଣିଷକୁ ଗଢ଼ିଛନ୍ତି। ଏହା ଥିଲା ପ୍ରଥମ ବିଷୟ। ତହିଁର 43ର 21 ପଦରେ ଲେଖା ଅଛି, ସେହି ଲୋକମାନଙ୍କୁ ଆମ୍ଭେ ଆପଣ ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ଏହା ଥିଲା ଦ୍ୱିତୀୟ ବିଷୟ। ପ୍ରଭୁ ମନୁଷ୍ୟକୁ ତାଙ୍କରି ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛନ୍ତି, ତାଙ୍କରି ଗୁଣ ଗାଇବା ନିମନ୍ତେ। ସେ ଯେତେ ମଙ୍ଗଳ ବିଷୟ ଆପଣଙ୍କ ଜୀବନରେ କରିଛନ୍ତି, ସେ ସମସ୍ତ ବିଷୟକୁ ନେଇକିନା ତାଙ୍କର ପ୍ରଶଂସା କରନ୍ତୁ। ଆମେ କାହାର ପ୍ରଶଂସା ଦୁନିଆରେ କରିଥାଉ? ଯିଏ ଆମକୁ ସବୁ କିଛିରେ ସାହାଯ୍ୟ କରିଥାଏ, ବିପଦ ବେଳେ ଠିଆ ହେଇଥାଏ, ଆଉ ଆମର ଦୁଃଖ ବେଳେ ଆମକୁ ସାହାଯ୍ୟ କରିଥାଏ, ଉତ୍ତମ ଉତ୍ତମ ବିଷୟ ଆମକୁ ଦେଇଥାଏ, ସେଇ ଲୋକର ଆମେ ପ୍ରଶଂସା କରିଥାଉ। ଏଣୁ ସେହିପରି ଯଦି ଆମ୍ଭେ ପରମେଶ୍ୱର ଆମକୁ ବନାଇଛନ୍ତି ତାଙ୍କର ପ୍ରଶଂସା କରିବା ପାଇଁ, ସେ ଆମକୁ ଜୀବନ ଦେଇଛନ୍ତି, ସେ ଆମକୁ ଖାଦ୍ୟ ଦେଇଛନ୍ତି, ସେ ଆମକୁ ଗୃହ ଦେଇଛନ୍ତି, ସେ ଆମକୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ସେ ଆମକୁ ନିଶ୍ୱାସ ଦେଇଥିବାରୁ ଆଜି ଯାଏ ଆମେ ବଞ୍ଚିଅଛୁ। ଯଦି ସେ ଆମକୁ ଜୀବନ ଦେଇନଥାନ୍ତେ, ତାହେଲେ ଆଜି ଯାଏ ଆମେ ବଞ୍ଚିନଥାନ୍ତେ। ସେ ଆମର ସୁରକ୍ଷା ନେଇଛନ୍ତି, ଏଥିପାଇଁ ଆମେ ସୁରକ୍ଷିତ ଅଛୁ। ଏଣୁ ସମସ୍ତ ବିଷୟ ପ୍ରଭୁ ଆଶା କରନ୍ତି ଆମେ ତାଙ୍କର ପ୍ରଶଂସା କରୁ। ଆମେ ତାଙ୍କୁ ଗାଳି ଦଉ, ସେଥିପାଇଁ ସୃଷ୍ଟି କରିନାହାନ୍ତି। ଆମେ ତାଙ୍କୁ ଘୃଣା କରୁ, ଏଥିପାଇଁ ସେ ସୃଷ୍ଟି କରିନାହାନ୍ତି। ଆମେ ତାଙ୍କର ଅନାଦର କରୁ, ସେଥିପାଇଁ ସୃଷ୍ଟି କରିନାହାନ୍ତି। ଆଜି ବେଳେବେଳେ ମନୁଷ୍ୟମାନେ ପରମେଶ୍ୱରଙ୍କୁ ବି ଗାଳି ଦେଇ ଦିଅନ୍ତି, ପରମେଶ୍ୱରଙ୍କୁ ବି କହନ୍ତି, ମୋତେ ତମେ କାହିଁକି ଜନ୍ମ ଦେଲ? ମୋର ପ୍ରିୟମାନେ, ସେ କହିଦେଉଛନ୍ତି କାହିଁକି ସେ ଆପଣଙ୍କୁ ଜନ୍ମ ଦେଲେ। ତାଙ୍କର ପ୍ରଶଂସା କରନ୍ତୁ। ଯଦି ଆପଣ ବଞ୍ଚିଛନ୍ତି, ତାହା ଗୋଟେ ପରମେଶ୍ୱରଙ୍କ ଆଶୀର୍ବାଦ ଅଟେ। ଯଦି ଆପଣ ଆଜି ସୁରକ୍ଷିତ ଅଛନ୍ତି, ତାହା ପରମେଶ୍ୱରଙ୍କ ଆଶୀର୍ବାଦ ଅଟେ। ଯଦି ଆପଣ ପରିବାର ପାଇଛନ୍ତି, ତାହା ପରମେଶ୍ୱରଙ୍କ ଆଶୀର୍ବାଦ ଅଟେ। କେବେ ପରମେଶ୍ୱରଙ୍କୁ ଭୁଲ ବୁଝନ୍ତୁ ନାହିଁ। ଏଥିପାଇଁ ପରମେଶ୍ୱର ଆପଣଙ୍କୁ ସୃଷ୍ଟି କରିଅଛନ୍ତି। ଏହା ଥିଲା ଦ୍ୱିତୀୟ ବିଷୟ, ମୋର ପ୍ରିୟମାନେ। ତୃତୀୟ ବିଷୟ ହେଲା, ଯଦି ଆପଣ ଦେଖିବେ ମୋ ସହିତ ଏଫିସୀୟ 2:10 ପଦରେ ଲେଖା ଅଛି, ଯେ ସମସ୍ତ ସତ୍କାର୍ଯ୍ୟ କରୁ, ଏଥି ନିମନ୍ତେ ସେ ଆମକୁ ସୃଷ୍ଟି କରିଅଛନ୍ତି। ମୋର ପ୍ରିୟ ଭାଇମାନେ, ଭଉଣୀମାନେ, ଯିଏ ବି କେହି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଆପଣ ସତ୍କାର୍ଯ୍ୟ କରନ୍ତୁ ବୋଲି ପ୍ରଭୁ ଆପଣଙ୍କୁ ସୃଷ୍ଟି କରିଅଛନ୍ତି। ଏହା ଥିଲା ତୃତୀୟ ବିଷୟ। ଅର୍ଥାତ୍ ଆପଣ ଭଲ କାମ କରନ୍ତୁ, ସମାଜର ମଙ୍ଗଳ କରନ୍ତୁ, ପରିବାରର ମଙ୍ଗଳ କରନ୍ତୁ, ସତ୍କାର୍ଯ୍ୟ କରନ୍ତୁ। ଯଦି ସତ୍କାର୍ଯ୍ୟ କରିବା ପାଇଁ ପ୍ରଭୁ ବନାଇଛନ୍ତି, ତାମାନେ ଆଜି ଅନେକ ଲୋକ ମନ୍ଦ କାର୍ଯ୍ୟ କରୁଛନ୍ତି। ପ୍ରଭୁ କ'ଣ ଆଜି ମନୁଷ୍ୟକୁ ବନାଇଥିଲେ ତୁ ଡ୍ରଗ୍ସ ବ୍ୟବସାୟ କର, ଗଞ୍ଜେଇ ବ୍ୟବସାୟ କର? ଏହା କ'ଣ ସତ୍କାର୍ଯ୍ୟ ଅଟେ? କେବେ ହିଁ ନୁହେଁ। ତୁ ଆଜି ମହୁଲି ମଦ ବିକ୍, ପ୍ରଭୁ କ'ଣ ଏଥିପାଇଁ ସୃଷ୍ଟି କରିଥିଲେ? କେବେ ନାହିଁ। ତୁ ଗୁଡ଼ାକୁ ବନେଇକିନା ବିକ୍, ପ୍ରଭୁ କ'ଣ ଏଥିପାଇଁ ସୃଷ୍ଟି କରିଛନ୍ତି? ତୁ ଗୁଟକା ବିକ୍, ଏଥିପାଇଁ କ'ଣ ପ୍ରଭୁ ସୃଷ୍ଟି କରିଛନ୍ତି? କେବେ ନୁହେଁ ମୋର ପ୍ରିୟମାନେ। ତାହା ମଣିଷ ଶରୀରକୁ କ୍ଷତି କରୁଛି, ମଣିଷକୁ ନଷ୍ଟ କରୁଛି। ତାହା ପାଇଁ ପ୍ରଭୁ ମନୁଷ୍ୟକୁ ସୃଷ୍ଟି କରିନାହାନ୍ତି। ପରମେଶ୍ୱର ସତ୍କାର୍ଯ୍ୟ କରିବା ନିମନ୍ତେ। ଯଦି କେହି ଖାଇବାକୁ ପାଉନାହାନ୍ତି ଲକଡାଉନ ସମୟରେ, ଆପଣ ଖାଇବାକୁ ଦିଅନ୍ତୁ ତାକୁ। ଯଦି କେହି ଆଶ୍ରୟ ପାଉନାହାନ୍ତି, ଯଦି ଆପଣ ତାକୁ ଆଶ୍ରୟ ଦେଇପାରିବେ, ଏହା ଗୋଟେ ସତ୍କାର୍ଯ୍ୟ। ଯଦି କେହି ଅସୁସ୍ଥ ଅବସ୍ଥାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ, ଏହା ହେଲା ସତ୍କାର୍ଯ୍ୟ। ଏହା ଥିଲା ମୋର ତୃତୀୟ ବିଷୟ, ପରମେଶ୍ୱର କାହିଁକି ଆମକୁ ସୃଷ୍ଟି କଲେ। ଚତୁର୍ଥ ବିଷୟ ହେଲା, ପ୍ରଭୁ ଆମକୁ ପୃଥିବୀକୁ ସଜାଇବା ନିମନ୍ତେ ସୃଷ୍ଟି କରିଅଛନ୍ତି। ଯଦି ଆପଣ ମୋ ସହିତ ପଢ଼ିବେ ଆଦି ପୁସ୍ତକ 1:26, ସେଠି ଲେଖା ଅଛି କର୍ତ୍ତୃତ୍ୱ କରିବା ପାଇଁ, କ୍ଷମା କରିବେ, କର୍ତ୍ତୃତ୍ୱ ଅର୍ଥାତ୍ ଶାସନ କରିବା ପାଇଁ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି। Praise the Lord. ମନୁଷ୍ୟକୁ ସିଏ ସାଧାରଣ ଭାବେ ସୃଷ୍ଟି କରିନାହାନ୍ତି, ସେ ମଣିଷ ଦିନେ ଶାସନ କରୁ ବୋଲି ସେ ସୃଷ୍ଟି କରିଅଛନ୍ତି। ସେଥିପାଇଁ ଦେଖନ୍ତୁ, ଆଜି ଆମର ପୃଥିବୀରେ ସମୁଦାୟ ଜଗତରେ ମନୁଷ୍ୟ ହିଁ ଶାସନ କରୁଛି। ଏଣୁ ଏହା ଏକ ପରମେଶ୍ୱରଙ୍କ ଆଶୀର୍ବାଦ ଅଟେ, ସେଥିପାଇଁ ସୃଷ୍ଟି କଲେ। ଏଣୁ ଏ ବାକ୍ୟରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।